ଏସିଆର ପ୍ରଥମ କାଫେ, ଯେଉଁଠି କାମ କରନ୍ତି HIV ପଜିଟିଭ କର୍ମଚାରୀ। HIV ପଜିଟିଭ ଲୋକମାନଙ୍କ ପାଇଁ ଚାକିରି ପାଇବା ଅତ୍ୟନ୍ତ କଷ୍ଟକର। ପ୍ରାୟତଃ ତାଙ୍କୁ ବହୁ କାର୍ଯ୍ୟରୁ ଦୂରେଇ ରଖାଯାଏ। ବର୍ତ୍ତମାନ ତାଙ୍କ ପାଇଁ ଏପରି ଏକ ସଂଗଠନ ଆରମ୍ଭ ହୋଇଛି, ଯାହାକି ଲୋକଙ୍କ କଲ୍ୟାଣ ପାଇଁ କାର୍ଯ୍ୟକାରୀ ହେଉଛି। କୋଲକାତାରେ ଏଭଳି ଏକ କାଫେ ଖୋଲାଯାଇଛି। ଏହା କଫି ଏବଂ ସ୍ୟାଣ୍ଡୱିଚ୍ ପାଇଁ ବେଶ୍ ପ୍ରସିଦ୍ଧ। ଅଧିକାଂଶ ସମୟରେ ଏଠାରେ କାର୍ଯ୍ୟରତ ତଥା କର୍ମଚାରୀ ଲୋକ ଏବଂ କଲେଜ ଛାତ୍ରଛାତ୍ରୀମାନଙ୍କ ଭିଡ଼ ଜମିଥାଏ। ଏହାର ବିଶେଷ କଥା ହେଉଛି, ଏଠାରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ HIV ପଜିଟିଭ ଅଟନ୍ତି। ତାହା ପଜିଟିଭ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେଉଛି। ଏସିଆର ଏହା ହେଉଛି ପ୍ରଥମ କାଫେ, ଯେଉଁଠାରେ HIV ପଜିଟିଭ ଲୋକମାନେ କାମ କରନ୍ତି। ରିପୋର୍ଟ ଅନୁଯାୟୀ ଏହି କ୍ୟାଫେର ନାମ କ୍ୟାଫେ ପଜିଟିଭ ରଖାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରିବା। ଏହି କ୍ୟାଫେ ଆନନ୍ଦନଗର NGO ଦ୍ୱାରା ପରିଚାଳିତ ହେଉଛି। ଏହା କଲ୍ଲୋଲ ଘୋଷଙ୍କ ଦ୍ୱାରା ପ୍ରତିଷ୍ଠିତ। ଏହି NGO ଭିନ୍ନକ୍ଷମ ପିଲା ଏବଂ HIV ପଜିଟିଭ ଲୋକମାନଙ୍କ ପାଇଁ କାମ କରେ। ଏହାକୁ ନେଇ କଲ୍ଲୋଲ ଘୋଷ କହିଛନ୍ତି ଯେ ଫ୍ରାଙ୍କଫର୍ଟର ଏକ କ୍ୟାଫେ ଦ୍ୱାରା ସେ ଅନୁପ୍ରାଣିତ ହୋଇଥିଲେ, ଯାହା ସମ୍ପୂର୍ଣ୍ଣ ଭାବରେ HIV ପଜିଟିଭ ଦ୍ୱାରା ପରିଚାଳିତ ହେଉଥିଲା। ଘୋଷ କହିଛନ୍ତି ଯେ ସେ ଭାରତରେ ଏପରି 30ଟି କ୍ୟାଫେ ଖୋଲିବାକୁ ଯୋଜନା କରୁଛନ୍ତି। ଏଭଳି ପରିସ୍ଥିତିରେ ସେ ତାଲିମ ପାଇଁ 800 ଲୋକଙ୍କୁ ତାଲିକା ମଧ୍ୟ କରିଛନ୍ତି। ପ୍ରଥମେ ସେ କ୍ୟାଫେ ଖୋଲିବା ବେଳେ ଏହା କାମ କରିବ ନାହିଁ ବୋଲି ଭାବିଥିଲେ। ତଥାପି ଲୋକମାନେ ବର୍ତ୍ତମାନ ଏଠାକୁ ଆସିବା ଆରମ୍ଭ କରିଛନ୍ତି। ଯେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ଏଠାରେ କାର୍ଯ୍ୟ କରୁଥିବା ଲୋକମାନେ HIV ପଜିଟିଭ ଅଟନ୍ତି, କିଛି ରୁହନ୍ତି ଏବଂ ଆଉ କିଛି ଚାଲିଯାଆନ୍ତି। Bureau report, Dumani TV.